ତ ହଁ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ସୋର ପବ୍ଲିକ୍ ସ୍କୁଲରେ ନନ୍ଦକିଶୋର ଦାସଙ୍କ ଉଦ୍ଦେଶ୍ୟରେ ଚାଲିଛି ଗୋଟେ କମ୍ପିଟିସନ୍। କମ୍ପିଟିସନ୍ ହେଲା ଆପଣଙ୍କର ନନ୍ଦକିଶୋର ବଳଙ୍କର ଫଟୋଚିତ୍ର ଆଉ କ୍ୟାରମ୍। ଚାଲ ଯିବା ଉପରକୁ, ଦେଖିବା କ'ଣ କ'ଣ କମ୍ପିଟିସନ୍ ଚାଲିଛି ଆଉ କେଉଁ ଏଥିରେ ଭାଗ ନେଇଛନ୍ତି। ପ୍ରାୟତଃ ସ୍କୁଲ ସ୍ତରୀୟ ଏଇଟା ହେଇଛି। ତ ବଢ଼ିଆ ଯେଉଁଟା ଇନଡୋର୍ ଗେମ୍ ହେଇ ଖେଳ ହେଉଛି, କାରଣ ଆପଣ ଜାଣିଥିବେ ଯେ ସୋସିଆଲ ମିଡ଼ିଆରେ ଆଜିକାଲି ଯୁଗର ପିଲାମାନେ କ'ଣ କରୁଛନ୍ତି ନା ଖାଲି କେବଳ ହେଉଛି ମୋବାଇଲରେ ବିଜି ରହୁଛନ୍ତି, ମାନେ ମୋବାଇଲ ଗେମ୍ ଖେଳୁଛନ୍ତି। କିନ୍ତୁ ଏଠି ଯେଉଁ କମ୍ପିଟିସନ୍ଟା ହେଉଛି, ସମସ୍ତେ ଇନଡୋର୍ ଗେମ୍ ଖେଳିପାରିବେ, ଯେଉଁଟା ହେଉଛି ଆପଣ କ୍ୟାରମ୍। କ୍ୟାରମ୍ ଖେଳିଲେ ପିଲାଙ୍କର ମାନସିକ ଯେଉଁଟା ଅଛି, ମାନସିକ ଦକ୍ଷତା ବୃଦ୍ଧି ହେବ ସହିତ ସେମାନେ କେମିତି ଭବିଷ୍ୟତରେ ତ ଆମ ଏଇ ଖେଳଟାକୁ ଆଗକୁ ନେଇପାରିବେ ବା ଭବିଷ୍ୟତ କେମିତି ଭଲ ଖେଳିପାରିବେ, ସେ ପାଇଁ ଚେଷ୍ଟା ଚାଲିଛି। ରହିଲି, ଚାଲନ୍ତୁ ଯିବା ଉପରକୁ।
ଭଦ୍ରବ୍ୟକ୍ତି ବା ଭଦ୍ରମହିଳାମାନେ ତଳେ ବାଇକ୍ ରଖିଛନ୍ତି, ତାକୁ ଟିକେ କାଢି ଦିଅନ୍ତୁ, କାମ କରିବାରେ ଅସୁବିଧା ହଉଛି, ଟିକେ ତାକୁ ଦୂରେଇକି ରଖନ୍ତୁ।
ମାନେ ଦେଖିବା ପାଇଁ ଆସୁଛନ୍ତି କେଉଁମାନେ ଦେଖ, ଏମାନେ ସବୁ ତର୍ଜମା କରିବେ ଯେ ଆଜି କିଏ ଭଲ ଖେଳୁଛି, କିଏ ନାହିଁ।
କ୍ୟାରମ୍ କମ୍ପିଟିସନ୍ ହେଉଛି, ଆମେ ଦେଖିବା ପାଇଁ ଆସିଛୁ। ବହୁତ ସୁନ୍ଦର ଭାବେ ହେଉଛି, ପବ୍ଲିକ ସ୍କୁଲରେ କମ୍ପିଟିସନ୍ ହେଉଛି, ଆମେ ଦେଖିବା ପାଇଁ ଆସିଛୁ।
ଭାଇ, ଦେଖି କୋଉ ପିଲା ଭାଇ ଭଲ ଖେଳୁଛି, ଚାଲ ଦେଖି କୋଉ ପିଲା ଭଲ ଖେଳୁଛି, ଚାଲ।
ଏଇଠି ଯୋଉମାନେ ଛିଡ଼ା ହେଇଛନ୍ତି ଭଲ ସବୁ।
ଯାଅ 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 ଯାଅ। ତମର ନା
କିଏ ପାଇଲା? ସବୁ ପାଇଛ ତ?
ସବୁ ଛୁଆଙ୍କର ନାଁଟା
ଇଏ ପଇସା କେତେ ନମ୍ବର କାହାର କୁହ, ତମର କେତେ ନମ୍ବର?
6.
6।
Uncle, sir, 6 ନା 9?
ହଁ, 6, 6, 6, 6। ତମର କୋଉ?
ନା, ଆମେ ସବୁ
Saint Xavier, Ulas Kharagpur.
Umpire ହେଉଛି ମୁଖ୍ୟ ଭୂମିକା। ଖେଳର ଅମ୍ପାୟାର ନଥିଲେ ଖେଳ କେମିତି ହେବ?
ତ ଟିକେ ରୁହ, ଅଛି କାମ। ଅରବିନ୍ଦ।
Yes sir.
Uddeswar Xavier.
Sir କେତେବେଳେ ଆସିଲେ? ଆଉ ସବୁ ଭଲ ନା?
ଭଲ ଅଛି। ଆଜି ତାଙ୍କର ଗୋଟେ ବଢ଼ିଆ ଖେଳ ହେଉଛି କ୍ୟାରମ୍। ଦେଖି ଆପଣମାନେ ଖେଳ ଆରମ୍ଭ ହେଇନି, କିନ୍ତୁ ପିଲା ପ୍ରାକ୍ଟିସ୍ କରୁଛନ୍ତି।
ଖେଳ କେମିତି ହେଉଛି ଏଠି? ଭଲ କରୁଛନ୍ତି ପିଲା।
ହଁ, କିନ୍ତୁ ବହୁତ ଦିନ ପରେ ହେଉଛି କ୍ୟାରମ୍। ଆଗରୁ ହୁଏନି ଖେଳ, ମୁଁ କେବେ ଦେଖି ନାହିଁ, କିନ୍ତୁ ଶୁଣିଥିଲି, ଟିଭି ବି ଦେଖିଛି କ୍ୟାରମ୍ ଖେଳ ହୁଏ ବୋଲି ଅଲ୍ ଓଡ଼ିଶାରେ, କିନ୍ତୁ ଆଜି କେବେ ଦେଖିନି। କେବଳ ପବ୍ଲିକ୍ ସ୍କୁଲ ହେଉଛି ଆଜି। ଲାପୁ ହାପୁ ତାଙ୍କର ଟିମ୍ କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଖାଲି ଅଛନ୍ତି ତଳେ ମଧ୍ୟ ଆର୍ଟ କମ୍ପିଟିସନ୍ ହେଉଛି। ଉପରେ ଦେଖନ୍ତୁ କେତେ ଭିଡ଼ ଅଛି। କେବଳ ପିଲାମାନଙ୍କ ଏଣ୍ଟ୍ରି, ଗାର୍ଡ଼ିଆନଙ୍କ ଏଣ୍ଟ୍ରି ନାହିଁ, ନହେଲେ ଆପଣ ସମ୍ଭାଳି ପାରିଥାନ୍ତେ।
ହଉ ସାର୍।
କିନ୍ତୁ ପିଲାମାନଙ୍କ ଟ୍ୟାଲେଣ୍ଟ ବାହାରକୁ ଅଣା ହେଉଛି, ସେଇଟା ବଡ଼ କଥା।
ହଉ ସାର୍, ବଢ଼ିଆ ହେଉଛି କିନ୍ତୁ ସାର୍।
ଦେଖନ୍ତୁ କେମିତି ଖେଳ ହେବ ବର୍ତ୍ତମାନ।
ପିଲା ତ ବଢ଼ିଆ ଖେଳୁଛନ୍ତି।
ଦେଖିବା, ଚାଲିଛି ପ୍ରାକ୍ଟିସ୍ ଖେଳ। ତମର ଭାଇ, ତମର ପୁଅ କୋଉ ସ୍କୁଲ ପିଲା? ତମର ବାରେ ନା ଏ ପାର୍ଟନର ତମର?
Saint Xavier high school, Ulas Kharagpur.
Ulas Kharagpur. ତମର ସେ କେତେ ବର୍ଷ ହେଲା ଖେଳଣି କୁହ?
Saint Xavier high school.
କେତେ ବର୍ଷ ହେଲା କ୍ୟାରମ୍ ଖେଳଣି?
8 ବର୍ଷ।
8 ମାସ ଖେଳୁଛୁ? 8 ବର୍ଷ।
8 ବର୍ଷ।
ଦେଖିବା ତାହେଲେ ତମେ ନିଶ୍ଚୟ ଜିତିବ ନା? ହଁ, ଚେଷ୍ଟା ତମେ।
ମୁଁ 6 ବର୍ଷ ଯେତେବେଳେ ଥିଲି ସେବେଠୁ ଖେଳୁଛି।
ସେବେଠୁ ଖେଳୁଛ?
ଆଜ୍ଞା।
ଜିତିବାର ଆଶା ଅଛି ତ?
ଟ୍ରାଏ the best କରିବା ଆମେ।
ଦେଖିବା, ଟସଲ ଚାଲିଛି ବର୍ତ୍ତମାନ କ'ଣ।
ଗୋଟେ ଯେମିତି ହାତ ଇଏ ଷ୍ଟ୍ରାଇକର ହେଲା, ସିଏ ଯଦି ବୋର୍ଡ ଉପରେ ହାତ ରଖିକି ଦେଖନ୍ତୁ, ଏମିତି ସେ ଛୁଆ ଅଛି, ଇଏ ଖେଳୁଛି, ସିଏ ତାକୁ ଆଗକୁ ସାଇରନ୍ ଦବ, ବୁଝିପାରୁଛ ନା? ତାପରେ ସେ କହିବନି ମୁହଁରେ, ଠାରିଦବ ଯେ ଏଇ ପଟ ଡଟଟାକୁ ମାର, ବୁଝିଲେ ନା? ସେ କହିବ, ଫାଇନ୍ କାଟିବ, ହେଲା। ଏ ଦେଖନ୍ତୁ, ବେସ୍ ମାରିବେ ଛୁଆ। ଏଇ ଦେଖନ୍ତୁ, ଛୁଆ ବେସ୍ ମାରିବେ। ଏଟା ହଉଛି, ଦେଖନ୍ତୁ, ଏଟା ହଉଛି ରୁଲ୍, ଏଟା ରୁଲ୍ ନୁହେଁ, ହେଲା। ଏଇ ଖେଳିବେ, ଏଇଟା ରୁଲ୍, ଏଇଟା ରୁଲ୍ ନୁହେଁ।
ଏଇଟା ଠିକ ଅଛି, ଏଇଟା ଠିକ ନାହିଁ।
ହେଲା, ଏଇଟା ଖାଲି ଏଇଟା ଟିକେ ଦେଖିବେ। ଆଚ୍ଛା, ମାରିଲା ବେଳେ ମାରିବେ, ଇଏ ନୁହେଁ, ଏରୋ ବାହାରକୁ ଆଙ୍ଗୁଳି ଯିବନି। ବୁଝିପାରିଲେ ନା? ଏୟାରରେ ଆଙ୍ଗୁଳି ବାହାରେ ରହିବ। ଏମିତି
ରୁଲଟା ଦେଖ, ରୁଲ ଦେଖ।
ହାଫ୍ ବେସ୍ ଆରାମରେ ମାରିବେ, କିଛି ଅସୁବିଧା ନାହିଁ। ହଁ, ମାନେ ଏମିତି ମାରିପାରିବେ, କିନ୍ତୁ ଏରୋ ବାହାରକୁ ଆଙ୍ଗୁଳି ଯିବନି।
ପୁରା କଭର, ହାଫ୍ କଭର ଦେଇପାରିବେ?
ନାଇଁ, ପୁରା କଭର ଏତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଏରୋ ଅଛି।
ବୁଝିପାରୁନାହାନ୍ତି ଆପଣ, ଏମିତିରେ ମାରିପାରିବ ନାହିଁ।
ଶୁଣନ୍ତୁ, ମୁଁ କ'ଣ କହିଲି ବୁଝିପାରିଲେ?
ହାଫ୍ ମାନେ ଏଇଠୁ ଏମିତି।
ହଁ, ମାରିପାରିବ, ମାରିପାରିବ। ଭାଇ, ମାରିପାରିବ, ମାରିପାରିବ।
ସେମିତି ବେସ୍ ମାରିପାରିବ, ହାଫ୍ ବେସ୍, ହାଫ୍ ବେସ୍ରେ ମାରିପାରିବ।
ହାଫ୍ ବେସ୍ ନୁହେଁ, ସେଟା ମାରିବ ମାନେ ସେ ଏଇଠୁ ରଖି ଫୁଲ୍ ବେସ୍।
ଫୁଲ୍ ବେସ୍ରୁ ମାରିବ, ହାଫ୍ ବେସ୍ରୁ ମାରିବ।
ଆଉ ଏରୋ ଭାଇ?
ଏରୋ ହଉଛି, ଏରୋ ବାହାରକୁ ଆଙ୍ଗୁଳି ବିଲକୁଲ ଯିବନି।
ନାଇଁ, ଡଟ୍ ଥିଲେ?
ଡଟ୍ ଥିଲେ ମାରିପାରିବ।
ମାରିପାରିବ।
ବେସ୍ ଅଛି।
ବେସ୍ ଅଛି ପରା।
ବେସ୍।
ଅଛି, ମାରିପାରିବ। ଡଟ୍ ଯଦି ଏଇଠି ବି ଥିବ, ସେ ଇଏ ଛୁଆ ମାରିପାରିବ। ଷ୍ଟ୍ରାଇକର ଏମିତି ଏମିତି ଚାଲିବନି, ଷ୍ଟ୍ରାଇକର ରଖିବ, ପୁରା ଏମିତି ମାରିବ। ବୁଝିପାରିଲ ନା କ'ଣ କହିଲି? ଏଇଠି ଅଛି, ଏମିତି କରିକି ମାରିବ, ପୁରା ଏମିତି କରିକି ମାରିବ ଏଇଠି, ହେଲା।
ସବୁଆଡ଼େ ଟିକେ ବତେଇ ଦିଅ।
ହଁ, କହିଦେଲି ସମସ୍ତେ କି?
ସବୁ ବୋର୍ଡରେ ଟିକେ ଟିକେ।
ସବୁ ବୋର୍ଡରେ ଟିକେ ଟିକେ ବତେଇ ଦିଅନ୍ତୁ।
ହଁ।
ଏଲାଉ ଅଛି, ହେଲା। ଏଇଠି ଡଟ୍ ଅଛି, ଏଲାଉ ଅଛି, କିନ୍ତୁ ଏଲାଉ ନାହିଁ। ଏବେ ବୁଝିଲେ କ'ଣ କହୁଛି?
ୟା ଏପଟିକି।
ଏଲାଉ ଅଛି, ଏଲାଉ ନାହିଁ।
ହଁ, ବୁଝିପାରିଲି।
ଦେଖ, ମୋ ଏ ଆଙ୍ଗୁଳିରେ ଏଲାଉ ଅଛି।
ୟାର ରହିବ।
କିନ୍ତୁ ଏଲାଉ ନାହିଁ। କ'ଣ ଏଲାଉ ନାହିଁ?
ମାନେ ପେଲେ ପୁସ୍ କରିବା ଏଲାଉ ନାହିଁ।
ଷ୍ଟ୍ରାଇକର ଚାଲିବନି। ଷ୍ଟ୍ରାଇକର ପୁସ୍ କରିବନି, ଏଲାଉ ନାହିଁ।
ହାଲକା ହାଲକା ମାର।
ହଁ, ଅଛି ଏଇଠି ଡଟ୍।
ଏଲାଉ ନାହିଁ।
ଶୁଣ, ବେସ୍ ଅଛି, ବେସ୍ ମାରୁଛ, ଏଇଠି ଡଟ୍ ଅଛି। ହଁ, ତମେ ଏଇ ଏମିତି ଏମିତି ଦେଖ, ମାରୁଛ, ଏମିତି ମାରୁଛ। ଏ ଦେଖ, ଦିଅ ଦିଅ।
ଭାଇ ଗଲି, ତମ କୋଉଠି?
ଏଲାଉ ଅଛି, ତାମାନେ ତମେ ଏଇଟାକୁ ସେ ଗାତରେ ନ ପକେଇକି ଏ ଗାତକୁ ତମେ ଟାର୍ଗେଟ ରଖ।
ଆଜ୍ଞା।
ହେଲା, ଏଲାଉ ଅଛି, ଏଲାଉ ଅଛି, ମାରିପାରିବ। ଏଲାଉ ଅଛି, ମାରିପାରିବ।
ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଖେଳର ନିୟମ ସବୁ ବୁଝାଉଛନ୍ତି। ହେଲେ ଆପଣମାନେ ଯେଉଁମାନେ ଖେଳ ଦେଖାନ୍ତି, ଯଦି ଆସିବେ ଖେଳ ଦେଖିବା ପାଇଁ, ତାହେଲେ ଆସନ୍ତୁ। ହେଉଛି ଏଠି କିଛି ଖେଳ ଶିଖିପାରିବେ ଯେ ଆପଣଙ୍କର କ୍ୟାରମ୍ ଯେଉଁ ନିୟମ ସବୁ ଅଛି, କୋଚ୍ ସାର୍ କହୁଛନ୍ତି, ହେଲା, ତାଙ୍କ ବୁଝାଉଛନ୍ତି ପିଲାମାନଙ୍କୁ, ସେଇ ଅନୁସାରେ ଖେଳ ଆରମ୍ଭ ହେବ।
ଟଚ୍ କରିବନି, ଡଟ୍ ଟଚ୍ କଲେ ନଟ୍ ମଝିରେ ବସିବ, ତମ ପାଇଁ ଗୋଟେ ଫାଇନ୍ ମାରିବ, ହେଲା। ହଁ, ଆରାମରେ। ବେସ୍ ଅଛି ପୁରା, ବେସ୍, ହଁ, ମାରିପାରିବ।
ଆଉ ଏଇଭଳିଆ?
ଏମିତି ମାରିପାରିବ, ଏଇଟା ମାରିପାରିବନି। ଆଙ୍ଗୁଳି ଗାର ଉପରକୁ ଯିବ ନାହିଁ। ଅପୋଜିଟ୍ ସାଇଡ଼୍ର ଯିଏ ରେଫରି ଥିବ, ସେ ତମକୁ ଦେଖିବ, ହେଲା। ତମେ ଏମିତି ମାରିପାରିବନି, ଏମିତି ମାରିପାରିବ।
ମାନେ ଏଇ ଗାଁଟା ପଛକୁ ରହିବ ଯୋଉଭଳିଆ।
ସବୁବେଳେ ଆଙ୍ଗୁଳି ଏ ଗାର ଉପରକୁ ଯିବନି ଷ୍ଟ୍ରାଇକ୍ କଲାବେଳେ, ହେଲା। ବୁଝିପାରିଲ ନା କ'ଣ କହିଲି?
ଆଉ ଦିଟା ଲାଇନ୍ ଯୋଡ଼ିକି ତ?
ସବୁ ଯାହା ବି ଧର ଏମିତି ଅଛି, ତମେ ଏଇ ଡଟ୍ ଅଛି, ଉପରକୁ ଗଲେ ଫାଇନ୍, ତଳକୁ ଆସିଲେ ଫାଇନ୍। ଡଟ୍ ପୁରା ଏମିତି ରଖିବ।
ଗାର ବାଜିବ।
ରଖିକି ତମେ ମାରିବ।
ଡବଲ ଗାର ଟଚ୍ କରିବ।
ଡବଲ ଲାଇନ୍ ସବୁବେଳେ ଟଚ୍ ହବ।
ଟଚ୍ କରିବ।
ସବୁବେଳେ ଡବଲ ଲାଇନ୍ ଟଚ୍ କରିକି ଖେଳିବ, ହେଲା।
ବୁଝିପାରିଲ ସମସ୍ତେ? ବୁଝିପାରିଲ? ଓକେ।
ଏଇ କାରିଂ କହିବନି ହେଲା।
ହୁଁ।
ରୁହ ରୁହ, କହିପାରିବନି ତମେ।
କହିବନି ପା, କହିବନି, କିଛି କହିବନି, କିଛି କହିବନି।
ତମେ ଖାଲି
ସେ ତାର ଯୋଉଠି ମାରିବ ମାରିବ।
ଏଇଟା କହ ସାର୍, ମୋତେ କହନି, ଖାଲି କହୁଛି କାଇଁ ଏଇ କାଇଁ।
ନା, କିଛି କହିବନି। ହଁ ଭାଇ, ହଁ।
ସେ ଟାଇମ୍ ଆଭ୍ୟାସ ନାହିଁ, ସେଇଟା ପୁରା ରେଡି।
ଯୋଉଠି ଶୁଣ, ଟିକେ ଖାଲି ଟିକେ ରହ। ଯୋଉଠି ଡଟ୍ ଭିତରେ ରହିଗଲା, ଅମ୍ପାୟାରକୁ କାଢ଼ିବା ପାଇଁ ତମେ ଏଠି କାଢ଼ିଲ ମାନେ ଗୋଟେ ଡଟ୍ ଟଚ୍ କଲ ମାନେ ଟର୍ନ ମିସ୍, ତମର ଇଏ ବି ମିସ୍, ଫାଇନ୍ ଗୋଟେ ବି ଦେବ। ଡଟ୍ ଧର ୟାରି ଭିତରେ ଷ୍ଟ୍ରାଇକର ରହିଗଲା, ତମେ ଉଠଉ ଉଠଉ ଏଠି କିଛି ଡିଷ୍ଟର୍ବ ହେଲା, ଟର୍ନ ମିସ୍ ହେଲା, ପ୍ଲସ୍ ତୋର ଟର୍ନ ବି ମିସ୍ ହେଲା, ଦୁଇଟା ଯାକ।
ବାଜିଗଲା, ହଁ।
ସେଠି ତମେ କାଢ଼ିବ ନାହିଁ, ମାନେ କହିବ ଅମ୍ପାୟାର କାଢ଼ିକି ଦେବ।
ୱିନ୍ ଗଲା, ଆଇସ୍ କ୍ଲିୟର ହେଲା।
ଡାଇରେକ୍ଟ ବାଜିଲା ହ୍ୱାଇଟ୍।
ଡରି ଯାଉଛୁ କି ପିଲା? ଖେଳ, ମନ ଖୁସିରେ ଖେଳ, କ'ଣ ଅଛି? ହାର ଜିତ ତ ଅଛି, ପୁରା ଫ୍ରିଲି ଖେଳ ହେଲା।
ସେମିତି ସଜାଯାଏନି ନାଇଁ, ସବୁବେଳେ ମନେ ରଖିଥିବୁ।
ନା, ସେ କହିବେ ତାଙ୍କର।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଲେଟ୍ ଛାଡ଼ିଦେ, ଛାଡ଼ିଦେ।
ସାର୍ କୁହନ୍ତୁନି ଆପଣ।
ନା, ଏଇଟା ଗ୍ୟାପ୍ ହବନି।
ନାଇଁ, ଭିତରେ ରହିବ ହେଲା। ଏଇଟା ହେଉଛି ଭିତରେ ରହିବ। ରଖିକି ମାର ଆଉ ଥରେ। ନାଇଁ, ରଖିକି ମାର। ଠିକ ଅଛି, ଠିକ ଅଛି, ଠିକ ଅଛି। ସରି, ସରି, ସରି।
ହେଲା, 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 କହିବେନି, ଛାଡ଼।
ସେଇଦିନ ପର୍ଯ୍ୟନ୍ତ ଖେଳ ଜାଣୁନି।
ହୁଁ।
ସେଦିନ ପର୍ଯ୍ୟନ୍ତ ଖେଳ ଜାଣୁନି।
ହୁଁ, ଠିକ ଅଛି। ହଁ, ବୋଲ। ହଁ, ପାସ୍ ଦେଇପାରିବ, କ'ଣ ଅସୁବିଧା ଅଛି?
ବଡ଼ା ଦୂର।
ସେଇଟା ବଢ଼ିଆ ଖେଳୁଛି।
ଖେଳଟାକୁ ଖେଳୁନାହାନ୍ତି।
କାଢ଼ିଦିଅ, ବୋର୍ଡ଼ରୁ ହାତ କାଢ଼ିଦିଅ ପିଲା।
ଏତିକି ବୋର୍ଡ ଛାଡ଼ିଦେବେ ଛୁଆ।
ତମେ ଏରମ ଖେଳ ମାର କାଢ଼।
ଜାଣିନାହାନ୍ତି ଛୁଆ।
ଆରେ ତମେ ଏମିତି ଖେଳ।
କାଢ଼ ମା।
କାଢ଼, ହଁ, ଆଇ ଗଲା ନା ସେ ଟିକେ ମାରିବ।
ସେ ଛୁଆଟା ଫାଷ୍ଟ ହେଲା ଧରା ଧରି ଧରା ଧରି।
ଫାଷ୍ଟ ପ୍ରାଇଜ୍ ଛାଡ଼। ଆଉ ତ ଇଏ ହେଲା ଲାପୁ ଭାଇ। ଲାପୁ ଭାଇ ବର୍ତ୍ତମାନ ଖେଳ ବିଷୟରେ ଦୁଇ ପଦ କହିବେ ଯେ ଭାଇ, ଏ ପିଲା ଯେଉଁ ଖେଳୁଛନ୍ତି, କ'ଣ ପାଇଁ ଖେଳୁଛନ୍ତି? ଆଗରୁ ମୁଁ ଏମିତି ଖେଳ ଦେଖିନଥିଲି। ସ୍କୁଲ ସ୍ତରୀୟ, କଲେଜ ସ୍ତରୀୟ, ଯାହା କଲେଜରେ ଆମେ ଖେଳୁଥିଲୁ, କାରଣ ବୋର୍ଡ଼ ଥିଲା କେଉଁଠି ନା କମନ୍ ରୁମ୍ ଥିଲା। ପିଲା ଆଜି ଯେଉଁ ଖେଳୁଛନ୍ତି, ତାଙ୍କ ଲାଭ କ'ଣ?
ପ୍ରଥମତଃ ଏଇଟା ନନ୍ଦ କିଶୋର ଦାସଙ୍କ ଉପରେ ମେମୋରିଆଲ ଫାଉଣ୍ଡେସନ କରାଯାଇଛି। ତାଙ୍କ ତରଫରୁ କ୍ୟାରମ୍ ପ୍ରତିଯୋଗିତା ଆୟୋଜନ କରାହେଇଛି ଏବଂ ଏଇଟା ନବମ ଦଶମ ଶ୍ରେଣୀ ସ୍କୁଲ ସ୍ତରୀୟ କରାହେଇଛି, ଯେଉଁଟାକି ନୂତନ ପ୍ରୟାସ। ସୋରରେ କ୍ୟାରମ୍ ପ୍ରତିଯୋଗିତା ପ୍ରାୟତଃ ଦେଖିବାକୁ ମିଳିନାହିଁ ବର୍ତ୍ତମାନ ସୁଦ୍ଧା।
ହେଇନି। ଦେଖିବାକୁ ଟୋଟାଲ ହେଇନି।
ଯାହା ହଉ, ଗୋଟେ ନୂତନ ପ୍ରୟାସ ଆରମ୍ଭ ହେଇଛି ଏବଂ ଛୁଆମାନଙ୍କ ଭିତରେ ନୂଆ ନୂଆ ଗେମ୍ ବିଷୟରେ, ଯେଉଁମାନେ ଛୁଆ ଆଜିକାଲି ମୋବାଇଲ ଏଡ଼ିକ୍ଟେଡ଼ ହେଉଛନ୍ତି, ତେଣୁ ଗେମ୍ ଇନଡୋର୍ ଗେମ୍ ହେଉ ବା ଆଉଟଡୋର୍ ଗେମ୍ ହେଉ, ବର୍ତ୍ତମାନ ଲୋପ ପାଇଯାଉଛି। ତେଣୁ ତାକୁ ପ୍ରୋତ୍ସାହିତ କରିବା ପାଇଁ ଏ ଗେମ୍ର ଏଇ ଯେଉଁ ଆୟୋଜନ କରାଯାଇଛି ପିଲାଙ୍କୁ ନେଇ।
ଯାହା ହଉ, ନିଶ୍ଚିତ ଭାବେ ଦେଖିଥିବେ ଆମର ଢେର ଅଛନ୍ତି ସବୁ ଯେଉଁ ଭାଇମାନେ ସବୁ ବସୁଛନ୍ତି କୋଚ୍, ଏ ମଝିରେ ବସୁଛନ୍ତି କୋଚ୍। ସମସ୍ତଙ୍କୁ ଖେଳ ବିଷୟରେ କହିଥିଲେ ପ୍ରଥମେ, ତାପରେ ଖେଳ ଆରମ୍ଭ କରିଥିଲେ। ତ ପିଲାମାନେ ଯେଉଁ ଭାଇ କହିଲେ, ଯେଉଁଟା ହେଉଛି ମୋବାଇଲରେ ଖେଳିକି ଗେମ୍ ଖେଳିକି ସମୟ ନଷ୍ଟ କରୁଛନ୍ତି, ଯଦି ସେ ଏମିତି କିଛି କ୍ୟାରମ୍ ପାଇବେ ତାହେଲେ ଘର ଭିତରେ ମାନେ ଇନଡୋର୍ ଗେମ୍ ଖେଳିବେ ଆଉ ଖେଳ ସହିତ ତାଙ୍କର ବହୁତ କିଛି ଇମ୍ପ୍ରୁଭ୍ ହେବ, ସେ ଆଗକୁ ମଧ୍ୟ ଯାଇପାରିବେ। ଇନଡୋର୍ ଖେଳ ଯେମିତି ବ୍ୟାଡ଼ମିଣ୍ଟନ ହେଲା, ସେ ମଧ୍ୟ ଖେଳିଲେ ହେବ। ଭାଇ, ଆଉ କିଛି ଆପଣଙ୍କ ଅଛି ଯୋଜନା ୟା ପରେ?
ୟା ସହିତ ତଳେ ମଧ୍ୟ ଡ୍ରଇଂ କମ୍ପିଟିସନ୍ କରାହେଉଛି। ସେଇ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନଙ୍କୁ ନେଇକି ତଳେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଉପର ଫ୍ଲୋରରେ କ୍ୟାରମ୍ ଏବଂ ଯେଉଁଟାକି ଡ୍ରଇଂ ମଧ୍ୟ କରାଯାଇଛି। ସେଇଟା ନନ୍ଦକିଶୋର ଦାସଙ୍କ ଉପରେ ପୋର୍ଟ୍ରେଟ୍ ଆଙ୍କିବା ପାଇଁ କରାଯାଇଛି। ଯେହେତୁ ନନ୍ଦକିଶୋର ଦାସଙ୍କର ମେମୋରିଆଲ ଏଇଟା କରାଯାଉଛି, ତେଣୁ ସେ ଉଦ୍ଦେଶ୍ୟରେ ପ୍ରତିଭା ଚୟନ କରାହେଉଛି। ଆଗାମୀ ଦିନରେ ଏହାର ମିଟିଂ ମଧ୍ୟ ହେଇ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯିବ।
ଭାବୁଛନ୍ତି ଏ ଖେଳ ପରେ ଆହୁରି ବହୁତ ପିଲା ଆସିବେ ଆଗ ବର୍ଷକୁ?
ନିଶ୍ଚିତ। ଏଇଟା ସ୍କୁଲ ସ୍ତରୀୟ କରାହେଇଛି। ଯଦି ଅଧିକ କ୍ଲାସ୍ ମାନଙ୍କୁ ନିଆଯିବ, ତାହେଲେ ଆହୁରି କିଛି ଅଧିକ ହେଇପାରେ। ବର୍ତ୍ତମାନ ସୁଦ୍ଧା ଯୋଜନା ତ ଏଇଆ ଅଛି। ପୁଣି ପରବର୍ତ୍ତୀ କ୍ଷେତ୍ରରେ ଯାହା ଯୋଜନା ହେବ ସେଇଟା ଆମେ ଚିନ୍ତା
ଭାଇ, ଗୋଟା କ'ଣ ଇଣ୍ଟର ଡିଷ୍ଟ୍ରିକ୍ଟ ଅଛି ୟା ପରେ?
ଯୋଜନା ନାହିଁ, ଯଦି ହେବ ଆଗକୁ ହେଇପାରେ।
ଡିଷ୍ଟ୍ରିକ୍ଟ ଲେବୁଲ୍ ଏ ଖେଳ ହୁଏ ନା ସାର୍ ଭାଇ?
ହୁଏ, ବାଲେଶ୍ୱରରେ ହେଉଛି, କିନ୍ତୁ ଆମର ସୋରରୁ ପାର୍ଟିସିପେଟ୍ କରୁନାହାନ୍ତି।
ହେଉଛି, ଯଦି ଏଇ ପିଲାମାନଙ୍କ ଭିତରୁ କେହି ଭଲ ବାହାରନ୍ତି ତାହେଲେ ନେଇକି ଯିବେ ତ?
ସେ ଯୋଜନା ଆମ ତରଫରୁ ନାହିଁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କର ସ୍କୁଲ ସ୍ତରୀୟ ଯେଉଁ ପ୍ରୋଗ୍ରାମ୍ ହେଉଥିବ, DO ଲେବୁଲରେ ଯେଉଁ ପ୍ରୋଗ୍ରାମ୍ ହେଉଥିବ, ସେମାନେ ଯଦି କରିବେ କରିବେ।
ଯଦି ସୁଯୋଗ ମିଳେ ତାହେଲେ ନିଶ୍ଚୟ ସେ ଯିବେ।
ହଁ।
ଠିକ୍ ଅଛି। ଦେଖିପାରୁଥିବେ ଭାଇ ଆମର ଏତିକି ବାଟ ପର୍ଯ୍ୟନ୍ତ ପିଲାଙ୍କୁ ନେଇକି ଆସିଛନ୍ତି, ତାପରେ ଯଦି ସୁଯୋଗ ମିଳେ ତାହେଲେ ସେ ନିଶ୍ଚିତ ନେଇକି ଯିବେ ବୋଲି କହିଲେ। ତ ଦିଦିଙ୍କୁ ପଚାରେ ବୁଝିବା। ଏ ଦିଦି, ଆଜି ଯେଉଁ ହେଉଛି କମ୍ପିଟିସନ୍, ଆର୍ଟ କମ୍ପିଟିସନ୍ ହେଉଛି, କେଉଁଥିପାଇଁ ଦିଦି ହେଉଛି?
ନନ୍ଦ କିଶୋର ଦାସ ଆମ ସୋରର ଜଣେ ମହାନ ପ୍ରତିଭା ଥିଲେ। ସେ ଆମ ଓଡ଼ିଶାର ପ୍ରଥମ ବାଚସ୍ପତି ଥିଲେ। ତାଙ୍କ ସ୍ମୃତିରେ ଗୋଟେ ଛୋଟ ଅନୁଷ୍ଠାନ ଗଢ଼ି ଉଠିଛି ନନ୍ଦ କିଶୋର ଦାସଙ୍କ ସ୍ମୃତିରେ, ଏଇ ଯେଉଁ ଆମର ନନ୍ଦ କିଶୋର ଦାସ ମେମୋରିଆଲ ଫାଉଣ୍ଡେସନ, ଇଏ ଅର୍ଗାନାଇଜେସନ୍ ନନ୍ଦ କିଶୋର ଦାସଙ୍କ ସ୍ମୃତିରେ ଆର୍ଟ କମ୍ପିଟିସନ୍ ଆଉ କ୍ୟାରମ୍ କମ୍ପିଟିସନ୍ କରୁଛି। ଏଇଟା ହେଉଛି ଆନ୍ତଃ ସ୍କୁଲ ସ୍ତରୀୟ କମ୍ପିଟିସନ୍। ଏଠି ପ୍ରତିଭାମାନଙ୍କୁ ଚିହ୍ନଟ କରାଯିବ ଆଉ ଏଇ ପ୍ରତିଭାମାନେ ପରବର୍ତ୍ତୀ ସମୟରେ ନନ୍ଦ କିଶୋର ଦାସଙ୍କ ପରି ପ୍ରତିଭାବାନ ହେଇଯିବେ। ଏ ଅନୁଷ୍ଠାନର ଇଏ ହେଉଛି ଲକ୍ଷ୍ୟ।
ଧନ୍ୟବାଦ ଦିଦି। ଦେଖୁଥିବେ, ବହୁତ ପିଲା ଏଠି କାଟୁଛନ୍ତି ଚିତ୍ର, ପୁରା ଦୀପ୍ତ।
ଦାସ ଏ ନାଁଟି ସୋରରେ ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି। କିନ୍ତୁ ଦୁଃଖର କଥା, ତାଙ୍କ ବିଷୟରେ କୌଣସି ଅନୁଷ୍ଠାନ ସକ୍ରିୟ ଭୂମିକା ଗ୍ରହଣ କରିନଥିଲେ ଆଜି ପର୍ଯ୍ୟନ୍ତ। ତାଙ୍କର ଜନ୍ମବାର୍ଷିକୀ ଏବଂ ଶ୍ରାଦ୍ଧ ଉତ୍ସବ ପୁରବାଇ କନ୍ୟାଶ୍ରମ ପାଳନ କରିଥିଲା, ରାଧାନାଥ ପାଠାଗାର ମଧ୍ୟ ପାଳନ କରିଥିଲା। କିନ୍ତୁ ଗତ ବର୍ଷ କିଛି ଉଦୀୟମାନ ଯୁବକ ସେମାନେ ଚାହିଁଲେ ଯେ ନନ୍ଦ କିଶୋର ଦାସଙ୍କ ମେମୋରିଆଲ ଟ୍ରଷ୍ଟ ଗୋଟେ କରିବା ପାଇଁ। ତେଣୁ ସୋରରେ କିଛି ଉଦୀୟମାନ ଯୁବକ, ଶିକ୍ଷିତ ବନ୍ଧୁ ଏମାନଙ୍କ ସହିତ ମିଶି ସୋରରେ ଗୋଟିଏ ଅନୁଷ୍ଠାନଟି, କ୍ଷୁଦ୍ର ଅନୁଷ୍ଠାନଟି ଆରମ୍ଭ ହୋଇଛି। ଏଟା ତାର ପ୍ରଥମ ଜନ୍ମବାର୍ଷିକୀ ପାଳନ ଆମେ କରିବା ପାଇଁ ଯାଉଛୁ ନନ୍ଦ ଉତ୍ସବ ଦିନ, ଏ 16 ତାରିଖ ଦିନ। ସେହି ଉପଲକ୍ଷେ ଆଜି ଏ ସୋର ଅଞ୍ଚଳରେ ଥିବା ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ସ୍ତରରେ ଆମେ ଦୁଇଟା କମ୍ପିଟିସନ୍ କରୁଛୁ।
ପ୍ରଥମ କମ୍ପିଟିସନ୍ ହେଉଛି ଯେ ନନ୍ଦବାବୁଙ୍କର ତାଙ୍କର ଯେଉଁ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଗୋଟେ ଫଟୋଚିତ୍ର ଅଙ୍କନ କରିବା ପାଇଁ ଆମେ ପ୍ରତିଯୋଗିତା କରିଛୁ।
ଚିତ୍ର।
ଦ୍ୱିତୀୟରେ ଯେ କ୍ୟାରମ୍ ପ୍ରତିଯୋଗିତା ମଧ୍ୟ କରିଛୁ। ବର୍ତ୍ତମାନ ଚାଲିଛି ଯେ ତାଙ୍କର ଫଟୋ ଅଙ୍କନ ଚାଲିଛି। ପିଲାମାନେ ବହୁତ ଆଗ୍ରହ ସହିତ କରୁଛନ୍ତି ଏବଂ ସହକର୍ମୀ ଯେତିକି ଆମେ ନନ୍ଦକିଶୋର ଦାସଙ୍କ ପରିବାରର ସଦସ୍ୟମାନେ ସମସ୍ତେ ଆନ୍ତରିକତା ସହିତ ମଧ୍ୟ ଏହାକୁ ପାଳନ କରିବା ପାଇଁ ତ୍ୟାଗପୂତ ଭାବରେ ମାତି ଯାଇଛନ୍ତି। ତା ସାଙ୍ଗେ ସାଙ୍ଗେ ସୋର ପବ୍ଲିକ୍ ସ୍କୁଲ, ତାର ମଧ୍ୟ ଅବଦାନ ବହୁତ। ସେ ଆଜି ଆମକୁ ଅନୁମତି ଦେଉଛନ୍ତି ଯେ ଏ କମ୍ପିଟିସନ୍କୁ ପାଳନ କରିବା ପାଇଁ। ତେଣୁ ସୋର ପବ୍ଲିକ୍ ସ୍କୁଲର ସମସ୍ତ କର୍ମକର୍ତ୍ତା, ଅଧ୍ୟକ୍ଷ ଏବଂ ସହକର୍ମୀମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଯଦି କ'ଣ କହିବେ, ଆଜି ଖେଳ ହେଉଛି, ଯେଉଁ କାହାଙ୍କ ସ୍ମୃତିରେ ହେଉଛି ଆଉ କେତେ ପିଲା ଆସିଛନ୍ତି, କ'ଣ କ'ଣ ଖେଳ ସବୁ ହେଉଛି?
ଆମର ସୋର ମାଟିର ଗର୍ବ ଆଉ ଗୌରବ ଆମର ନନ୍ଦ କିଶୋର ଦାସ ମହୋଦୟ, ସିଏ ଆମର ସ୍ୱାଧୀନତା ସଂଗ୍ରାମୀ ବି ଥିଲେ। ସିଏ ଆମ ସୋର ପାଇଁ ବହୁତ କିଛି କରିଛନ୍ତି। ତ ତାଙ୍କର ସ୍ମୃତି ଅବସରରେ ଆଜି ଆମର ସୋର ମ୍ୟୁନିସିପାଲିଟିର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ନନ୍ଦ କିଶୋର ଫାଉଣ୍ଡେସନ ମେମୋରିଆଲ ତରଫରୁ ଗୋଟେ ଦୁଇଟି ପ୍ରତିଯୋଗିତା ଏଠି କରାଯାଉଛି। ଗୋଟେ କ୍ୟାରମ୍ କମ୍ପିଟିସନ୍ ଆଉ ଗୋଟେ ହେଉଛି ଚିତ୍ର, ନନ୍ଦ କିଶୋର ଦାସଙ୍କର ତାଙ୍କର ଫଟୋର ଯିଏ ଚିତ୍ର କମ୍ପିଟିସନ୍ କରାଯାଉଛି। ତ ବହୁତ ପିଲାମାନେ ସବୁ ସ୍କୁଲରୁ ଆସିଛନ୍ତି, ଭାଗ ନେଉଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ଆନନ୍ଦର ସହିତ ସେମାନେ ବି ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଆଉ ଦର୍ଶକ ବି ତାକୁ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଆମେ ସମସ୍ତେ ଆସିକି ଏଠି ବହୁତ ଖୁସି ଖୁସି ଲାଗୁଛି। ଯାହା ହଉ, ଏତେ ଦିନ ପରେ ପିଲାଙ୍କ ଭିତରେ ଏତେ ସବୁ କଳା ଅଛି। ପିଲାଙ୍କ ଭିତରେ ଯେଉଁ କଳା ଏଇସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବି ପ୍ରସ୍ଫୁଟିତ ହେଉଛି। ତେଣୁକରି ସୋର ପାଇଁ ବି ଏସବୁ ହେବା ଆବଶ୍ୟକ। ଆମ ସମସ୍ତଙ୍କ ପାଇଁ, ପିଲାମାନଙ୍କ ପାଇଁ ମଝିରେ ମଝିରେ ଏମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଆବଶ୍ୟକ।
ଯଦି ଆପଣଙ୍କ ପରିଚୟଟା, ଆପଣଙ୍କ ନାମଟା?
ମୋ ନାଁ ଆରତୀ ଦାସ।
ପାଠ ପଢ଼ାନ୍ତି?
ମୁଁ ହଁ।
Public school?
ମୁଁ ସବିରା ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଏଠି ଡାକିଛନ୍ତି ଏଠି।
ଆପଣ ସ୍କୁଲ ପିଲା ଆସୁଛନ୍ତି?
ଆମ ପିଲା ଆସିନାହାନ୍ତି, ଯେହେତୁ ଆମ ପିଲା ଗ୍ରାମାଞ୍ଚଳର, ମ୍ୟୁନିସିପାଲିଟିର ନୁହଁ, ତେଣୁକରି ଆସିନାହାନ୍ତି।
ତାହେଲେ ମ୍ୟୁନିସିପାଲିଟି ପିଲା ଆସୁଛନ୍ତି?
କେବଳ ମ୍ୟୁନିସିପାଲିଟି।
ଆପଣ ସହଯୋଗ କରୁଛନ୍ତି?
ସହଯୋଗ, ଯେହେତୁ ମ୍ୟୁନିସିପାଲିଟିରେ ରହୁଛି, ତେଣୁକରି
ଲାଷ୍ଟ ଗୋଟେ ପ୍ରାଇଜ୍ ଦେବାର ବ୍ୟବସ୍ଥା ଅଛି?
ହଁ, ଏହାର ନନ୍ଦ କିଶୋର ଦାସଙ୍କର ଜନ୍ମ ଦିବସରେ।
ପରିଚୟଟା କହିବେ।
ମୋ ନାମ ସୁମତି ମହାନ୍ତି।
କ'ଣ କହିବେ, ଆଜି କ'ଣ ଚାଲିଛି, ପିଲାମାନେ ଏତେ ଆସିଛନ୍ତି?
ଆଜି ଚାଲିଛି ଆମର ଯେଉଁ ନନ୍ଦ କିଶୋର ଦାସଙ୍କର ମେମୋରିଆଲ ଫାଉଣ୍ଡେସନ ତରଫରୁ ଗୋଟେ ପ୍ରୟାସ କରାଯାଉଛି ଯେ ପିଲାମାନଙ୍କୁ କେମିତି ୟା ଦେହରେ ଇନଭଲ୍ଭ କରିବା, ପିଲାମାନେ କେମିତି ତାଙ୍କୁ ମନେ ପକେଇବେ, ଆରମ୍ଭ କରୁଛି ସେଥିପାଇଁକା ଆଉ।
କେତେ ପିଲା ଆସିଛନ୍ତି ଆଉ କ'ଣ କ'ଣ ଭାଗ ନେଇଛନ୍ତି?
ହଁ, ଏଠି ଏଇ ବ୍ଲକରେ ଯେତିକି ସ୍କୁଲ ସବୁ ପିଲା ଭାଗ ନେଇଛନ୍ତି।
କ'ଣ କହିବେ ଆଉ ସବୁ ଛାତ୍ରଛାତ୍ରୀକି କ'ଣ ଉଦ୍ଦେଶ୍ୟ କ'ଣ ଦେବେ, ବାର୍ତ୍ତା କ'ଣ ଦେବେ?
ଦିଦି, ଯେଉଁ ପିଲାମାନେ
ଫାଉଣ୍ଡେସନଟା ଆରମ୍ଭ କରିବାର ଯେଉଁ ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟ ପୂରଣ ହଉ, ପିଲାମାନେ ତାକୁ ମନେ ପକାନ୍ତୁ ଏବଂ ସେମାନଙ୍କର ବି ୟା ଭିତରେ ଇନଭଲଭମେଣ୍ଟ କିଛି କିଛି ସେମାନେ ଶିକ୍ଷା ଗ୍ରହଣ କରନ୍ତୁ।
ଦିଦି, ଯେଉଁ ପିଲାମାନେ ଆଜିକାଲି ମାନେ ମୋବାଇଲ ଗେମ୍ରେ ବିଜି ରହୁଛନ୍ତି, ଯେଉଁ ଆଜି ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଇନଡୋର୍ ଗେମ୍ କରୁଛନ୍ତି, ସେ ପିଲାଙ୍କ ପାଇଁ କ'ଣ କହିବେ?
ଆଜି ଯାହା ହେଉଛି, ୟା ଦ୍ୱାରା ସେ ମୁଁ ଭାବୁଛି ନିଶ୍ଚୟ ସେମାନେ ଇନ୍ସପାୟାର ହେବେ, ଯେଉଁଥିପାଇଁ କି ମୋବାଇଲରୁ ଛାଡ଼ିକିରି ୟା ଭିତରେ ସେମାନେ ପଶିବେ। ଯେ କିଛି କିଛି ନିୟମ ସେମାନେ ଜାଣିନାହାନ୍ତି, ଯେଉଁଟା ଜାଣିନାହାନ୍ତି, ଆଜି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ହେଉଛି କ'ଣ ନିୟମ ଅଛି, ସେଗୁଡ଼ା ଜାଣିବା ପରେ ସେମାନେ ନିଶ୍ଚୟ ଇଣ୍ଟରେଷ୍ଟ ବଢ଼ିବ ଆଉ ସେମାନଙ୍କର ପ୍ରୟାସ ରହିବ ଯେ ଆଗାମୀ ଦିନରେ ପୁଣି କମ୍ପିଟିସନ୍ ଆମେ ଭାଗ ନେବାକୁ ପୁରା ସବୁ ନିୟମ ଗୁଡ଼ା ଜାଣିବାକୁ ଆମକୁ ଆଉ କେହି କମ୍ପ୍ଲେନ୍ କରିବେନି, ୟା ଦେହରେ ଆମେ ଭାଗ ନେବୁ।
ଯେଉଁ ମୋବାଇଲ ଗେମ୍ ଖେଳିବା ଦ୍ୱାରା ତାଙ୍କର ମେଣ୍ଟାଲି ପ୍ରେସର ଯେଉଁ ହେଉଛି, ତା ଫଳରେ କିଛି ପିଲା ଆତ୍ମହତ୍ୟା ମଧ୍ୟ କରୁଛନ୍ତି। କିନ୍ତୁ ଏମାନେ ଦେଖନ୍ତୁ, ଗୋଟେ ଗୋଟେ ବୋଟ୍ ଚାରି ପାଞ୍ଚ ଜଣ, ଚାରିଟା ପିଲା ବସୁଛନ୍ତି, ତାପରେ ବି ପିଲା ଆସିକି ଘୁରି ବୁଲି ଦେଖୁଛନ୍ତି। ସେଇଥିପାଇଁ ପିଲାଙ୍କ ମନରେ କ'ଣ ପ୍ରଭାବ ପକାଇବ? ସେମାନେ ମୋବାଇଲ ଆଡ଼କୁ ଯିବେ ନା କ୍ୟାରମ୍ ଭଳି ଇନଡୋର୍ ଗେମ୍କୁ ଖେଳିବେ?
ନିଶ୍ଚୟ କ୍ୟାରମ୍ ଭଳି ଇନଡୋର୍ ଗେମ୍ ଖେଳିବା ପାଇଁ ଏମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ଯାହା ଆଜି ମୁଁ ଦେଖୁଛି, ସେମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ବା ଉତ୍ସାହ ଅଛି, ତା ଭିତରେ ନିଶ୍ଚୟ ମୋବାଇଲରୁ ବାହାରିକିରି ଏଇ ଖେଳ ନିଶ୍ଚୟ ସେମାନେ ଖେଳିବେ।
ଆଗରୁ କେବେ ଏମିତି ମାନେ କମ୍ପିଟିସନ୍ ହେଇନାହିଁ, ସ୍କୁଲ ସ୍ତରୀୟ ହେଇନାହିଁ।
ନା।
କେବଳ ସୀମିତ ଥିଲା କେଉଁଠି ଜାଣିଛନ୍ତି ଆପଣଙ୍କର କଲେଜରେ। କଲେଜରେ ଆମେ ଖେଳୁଥିଲୁ କେଉଁଠି ନା ହେଉଛି ଘର ମାନେ କମନ୍ ରୁମ୍ରେ ବସି ଖେଳୁଥିଲୁ। କିନ୍ତୁ ଆଜି ଯେଉଁ ହେଉଛି, ଆପଣ ବହୁତ ବଡ଼ ଖେଳ କରୁଛୁ, ସେଇଥିପାଇଁ ଆପଣଙ୍କୁ, ଆପଣଙ୍କ ଟିମ୍କୁ ବା ଆପଣଙ୍କର ଯେଉଁ ଅଛନ୍ତି ସେ ଯେଉଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏଟା ପ୍ରତ୍ୟେକ ବର୍ଷ ଚାଲିବ ନା ଏ ବର୍ଷ ଖାଲି?
ପ୍ରତ୍ୟେକ ବର୍ଷ ହେବ।
ଆଜିଠୁ ଆରମ୍ଭ।
ଆଜିଠୁ ଏ ଆରମ୍ଭ ହେଲା। ଆମ ଚେଷ୍ଟା ତ ନିଶ୍ଚୟ ଜାରି ରହିବ। ଭାବୁଛି ନିଶ୍ଚୟ ପ୍ରତ୍ୟେକ ବର୍ଷ ହେବ।
ଧନ୍ୟବାଦ ମ୍ୟାଡ଼ାମ୍।
ପିଲାମାନେ ଏଇ ବାବଦରେ ଯାଇକି ତାଙ୍କ ସ୍କୁଲରେ ଟିଚରମାନଙ୍କୁ ବି କହିବେ, ମୋର ଯାହା ବିଶ୍ୱାସ ଯେ ଆମେ ବି ଆମକୁ କ୍ୟାରମ୍ ଦିଅନ୍ତୁ, ଆମେ ଅଭ୍ୟାସ କରିବୁ।
ଅଭ୍ୟାସ କରିବୁ।
ସମସ୍ତଙ୍କୁ ନମସ୍କାର।
ନାଁଟା କହିବେ ସାର୍?
ମୋ ନାଁ ତୁଷାର କୁମାର ଧଡ଼ା, ନନ୍ଦକିଶୋର ଫାଉଣ୍ଡେସନର ସେକ୍ରେଟାରୀ। ଆମେ ପ୍ରଥମେ ବ୍ଲକ ଲେବୁଲରୁ ଆମର ପ୍ରତ୍ୟେକ ସ୍କୁଲକୁ ଆମର ଯେଉଁ ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଉଛି, ସେଥିରେ ଆମର ପ୍ରଥମ ଡିସିସନ୍ ହେଇଥିଲା ଯେ ଆମେ ପିଲାଙ୍କ ଭିତରେ କ୍ୟାରମ୍ କମ୍ପିଟିସନ୍ କରିବା। କ୍ୟାରମ୍ ୱିଥ୍ ନନ୍ଦକିଶୋର ଦାସଙ୍କର ତାଙ୍କ ମେମୋରିକୁ ଆମେ କେମିତି ଚିରଦିନ ପାଇଁ ଆମେ ମନେ ରଖିବା, ସେଥିପାଇଁ ଆମ ତାଙ୍କୁ ପ୍ରତିଛବି ଅଙ୍କନ ଆମେ ପ୍ରତିଯୋଗିତା ରଖିଥିଲୁ, ଯାହାକି ସୋରରେ ପ୍ରଥମ ଥର ପାଇଁ ଆମେ ଆୟୋଜିତ କରାଯାଇଛି। ଏତେ ପିଲାମାନଙ୍କର ଯେଉଁ ଇଣ୍ଟରେଷ୍ଟ ବିଭିନ୍ନ ପ୍ରକାର ଆପଣମାନେ ବି ଦେଖିପାରୁଥିବେ ଯେଉଁ ରହିଛି, ସ୍କୁଲ ଲେବୁଲରୁ ଆମେ କେମିତି ତାଙ୍କୁ ଟୋଟାଲ ଆମର 14 ଟିମ୍ ବିଭିନ୍ନ ପ୍ରକାର ବିଦ୍ୟାଳୟରୁ 4 ଜଣ ଲେଖା ପିଲା ଆସି ପାର୍ଟିସିପେଟ୍ କରିଛନ୍ତି ଏବଂ 14 ଜଣଙ୍କ ଭିତରେ କମ୍ପିଟିସନ୍ ହେଉଛି। ତାଙ୍କ ଭିତରେ ସେମିଫାଇନାଲ୍ ଏବଂ ଫାଇନାଲ୍ ରାଉଣ୍ଡକୁ ଆମେ ୱିନ୍ କରିବୁ। ୱିନ୍ କରିସାରିଲା ପରେ 17 ତାରିଖ ଦିନ ଯେଉଁ ଆମ ନନ୍ଦବାବୁଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଆମେ ସମସ୍ତେ ତାଙ୍କୁ ଆମର ଯେଉଁ ପୁରସ୍କାର ରହିଛି, ସେ ପୁରସ୍କାର ବିତରଣରେ ଆମେ ସେମାନଙ୍କୁ ଯେଉଁ ଆମର ରହିଛି ଆମ ନନ୍ଦକିଶୋର ଦାସ ଫାଉଣ୍ଡେସନର ଯେଉଁ କମିଟି ଯେଉଁ ସ୍ଥାୟୀ ହିସାବରେ ଆମର ସାଧାରଣତଃ ଭାବେ ମେନସନ୍ କରାହେଇଛି, ସେଇ ହିସାବରେ ଆମେ ତାକୁ ସେଇ ବେସ୍କୁ ଆଧାର କରିକି ଆମେ ଆଗେଇ ନେବୁ। ଧନ୍ୟବାଦ। ଏହା ଆମେ ମଧ୍ୟ ଏହା ମଧ୍ୟ ରଖିଛୁ ଯେ ମାଇଣ୍ଡରେ କେମିତି ଏ ପ୍ରସ୍ତାବ ଆମର ଆଗକୁ ଯିବ ଏବଂ ଦୀର୍ଘ ଦିନ ପାଇଁ ଆଗକୁ ହେବ, ପିଲାମାନଙ୍କ ଭିତରେ ଇଣ୍ଟରେଷ୍ଟ ରହିବ, ସେଥିପାଇଁ ଆମେ ଧ୍ୟାନ ଦେବା। ଧନ୍ୟବାଦ।
ସାର୍, ଟିକେ ସାର୍, ଯେଉଁମାନେ ଆମର ଇନଡୋର ଗେମ୍ ଦୂରେଇ ହେଉଛନ୍ତି, ଯେମିତି ହେଲା ଆପଣଙ୍କର କ୍ୟାରମ୍, ଲୁଡୁ, ଚେସ୍, ଏଇଭଳିଆ ଗେମ୍ ଦୂରେଇ ହେଉଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ପ୍ରଥମେ କହିବା, ପିଲାମାନେ ବର୍ତ୍ତମାନ ମୋବାଇଲ ସହିତ ବେଶୀ ଆଡ଼ିକ୍ଟେଡ଼ ହେଉଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ଫେସ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ପିଲାମାନେ ଫିଜିକାଲି ଇନଭଲଭମେଣ୍ଟ ହେବ ଆମ ନ୍ୟାସନାଲ୍ ଗେମ୍ ପ୍ରତି, ସେଥିପ୍ରତି ଆମେ ସମସ୍ତେ ପ୍ରୟାସ ରଖୁଛୁ। ଧନ୍ୟବାଦ।
ଲେଖି ହେବନି। ନନ୍ଦକିଶୋର ଦାସ ହେଲେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ତାକୁ ଛାଡ଼ିକି ସିଏ ହେଲେ ସ୍ୱାଧୀନତାର ପରବର୍ତ୍ତୀ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ ଯେଉଁ ବିଧାନସଭା ତିଆରି ହେଇଥିଲା, ତାର ସେ ପ୍ରଥମ ଉପବାଚସ୍ପତି। ସେତେବେଳେ ମୁକୁନ୍ଦ ପ୍ରସାଦ ଦେବ ଥିଲେ ବାଚସ୍ପତି, ଇଏ ଥିଲେ ଉପବାଚସ୍ପତି। କିନ୍ତୁ ସ୍ୱାଧୀନତାର ପରବର୍ତ୍ତୀ ଓଡ଼ିଶା ବିଧାନସଭାର ଇଏ ହେଲେ ପ୍ରଥମ ବାଚସ୍ପତି। ଦ୍ୱିତୀୟ କଥା, ସେ ଜଣେ ବିଧାୟକ ଥିଲେ, ସିଏ ପୂର୍ବତନ ସାଂସଦ ଥିଲେ ଏବଂ ସବୁଠୁ ବଡ଼ କଥା, ଯଦି ଶିକ୍ଷାର ପ୍ରସାର, ଯଦି ସୋର ଲୋକ ଶିକ୍ଷିତ ହୋଇଛନ୍ତି, ନନ୍ଦକିଶୋର ଦାସଙ୍କ ସ୍ୱପ୍ନ ପାଇଁ ହିଁ ଶିକ୍ଷିତ ହୋଇଛନ୍ତି। ବିନା ନନ୍ଦକିଶୋର ଦାସରେ ଓଡ଼ିଶା ସୋର ମାଟିରେ କୌଣସି ଅନୁଷ୍ଠାନ ତିଆରି ହେଇନି। ସତ୍ୟାନନ୍ଦ ହାଇସ୍କୁଲ ଆପଣ ଦେଖିଛନ୍ତି 1939, ସିଏ 1940 କି 40 ପରେ ହେଇଛି ହେମପ୍ରଭା, ସୋର କଲେଜ, ସବୁକିଛି ତାଙ୍କ ସ୍ୱପ୍ନର ଜିନିଷ। ତାକୁ ଛାଡ଼ିକି ସ୍ୱାଧୀନତାର ପୂର୍ବରୁ ପାଠାଗାର ଆନ୍ଦୋଳନ ହେବ, ପାଠାଗାର ପାଇଁ ପିଲାମାନେ ପାଠ ପଢ଼ିବେ, ସେଥିପାଇଁ ପାଠାଗାରର ଦରକାର ଆବଶ୍ୟକତା ଅଛି, ଏକଥା ନନ୍ଦକିଶୋର ଦାସ ଭାବିଥିଲେ ଏବଂ ରାଧାନାଥ ପାଠାଗାର ତିଆରି କରିଥିଲେ। ପ୍ରଥମ ରାଧାନାଥ ପାଠାଗାରର ପ୍ରଥମ ସଭାପତି ସେ। ତାକୁ ଛାଡ଼ି ସବୁଠୁ ବଡ଼ କଥା, ଯେଉଁ କନ୍ୟାଶ୍ରମ, ପୁରୁବାଇ କନ୍ୟାଶ୍ରମ ଦେଖୁଛନ୍ତି ଆଜି, ପୁରୁବାଇ କନ୍ୟାଶ୍ରମର ମୁଖ୍ୟ ପୁରୋଧା ସିଏ ସେ ସମୟରେ। ତେଣୁ ଏ ମାଟିରେ ଜଣେ ସୁଯୋଗ୍ୟ ସନ୍ତାନ, ଯାହାଙ୍କୁ 1986ରୁ ସେ ଗଲେଣି, ତାଙ୍କ ଜୀବନ ଦଶା ଭିତରେ ତ ତାଙ୍କୁ କେହି ମନେ ରଖିନଥିବେ, କେତେ ରଖିଥିଲେ କେତେ ନ ରଖିଥିଲେ ତାକୁ ଏବେ କଳନା କରିବା ପାଇଁ ଲୋକ ନାହାନ୍ତି। କିନ୍ତୁ ତାଙ୍କର ମୃତ୍ୟୁ ପରେ ଆମେ ଯେଉଁ ପରପିଢ଼ିର ଲୋକ, ଆମେ ତାଙ୍କୁ ହେୟଜ୍ଞାନ କରିଛୁ ବା ଅବହେଳିତ ଅବସ୍ଥାରେ ରଖିଛୁ ବା ଗୋଟେ ଘରର କଣଟେ ସାଗରେ ରଖିଦେଇଛୁ। ତେଣୁ ଏବେ କିଛି ଲୋକ ଯେଉଁମାନେ ଆସିଛନ୍ତି, ଯେଉଁମାନେ ସଭ୍ୟ ହେଇକି ଆକୁ ଆରମ୍ଭ କରିଛନ୍ତି, ଅନୁଷ୍ଠାନଟି ଆରମ୍ଭ କରିଛନ୍ତି, ସେମାନେ ତାଙ୍କୁ ହୁଏତ ଅନେକ ଲୋକ ତାଙ୍କୁ ଦେଖିନାହାନ୍ତି, ଜଣେ ଦୁଇ ଜଣ ଦେଖିଥିବେ, ଅନେକ ଲୋକ ଦେଖିନାହାନ୍ତି, କିନ୍ତୁ ଚିନ୍ତା କରିଛନ୍ତି। ସେଥିପାଇଁ ଅନୁଷ୍ଠାନକୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଆଗକୁ ଯିବ।
ଚିତ୍ତରଞ୍ଜନ ରାଉଳ, ଏ ସୋରରେ ମୁଁ SN ହାଇସ୍କୁଲରେ ଥିଲି। ନନ୍ଦକିଶୋର ଦାସ ସ୍ୱନାମଧନ୍ୟ, ସେ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ସେ ପ୍ରଥମ ଇଂରାଜୀ MA ଏବଂ ବିଧାନସଭାରେ ପ୍ରଥମ ବାଚସ୍ପତି। ସେ ତାଙ୍କ ଦ୍ୱାରା ପୂର୍ବେ କନ୍ୟାଶ୍ରମ ତାଙ୍କ ଉଦ୍ୟମରେ ହେଇଥିଲା। ଯାହା ହେଉ, ଆଜି ତାଙ୍କ କଥାକୁ ଆମେ ମନେ ପକାଉଛୁ ଏବଂ ପ୍ରଥମ କରି ତାଙ୍କର ଶ୍ରାଦ୍ଧ ଦିବସଟାକୁ ପାଳନ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଆଗେଇ ଯାଉଛୁ।
ଧନ୍ୟବାଦ ସାର୍।